ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ଅଞ୍ଚଳର ଲୋକମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ନିମନ୍ତେ ଏକ ଉନ୍ନତ ହସ୍ପିଟାଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିକଟକୁ କେମିତି ଏକ ଅନୁରୋଧ ପତ୍ର ଲେଖି ଅବଗତ କରାଯାଏ, ଆସନ୍ତୁ ଆଜି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ସେଥିପାଇଁ ପ୍ରଥମେ ଲେଖନ୍ତୁ, ମାନନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମହୋଦୟ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, କୋରାପୁଟ ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଏକ ଉନ୍ନତ ଡାକ୍ତରଖାନା ନିର୍ମାଣ ନିମନ୍ତେ ନିବେଦନ। ମହାଶୟ, ଆମ୍ଭେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଜନସାଧାରଣ ଅନୁଗ୍ରହ କରି ଦରଖାସ୍ତ ଦେବାର କାରଣ ଏହା ଯେ ଯଦିଓ ଆମ କୋରାପୁଟ ଜିଲ୍ଲାରେ ଦୁଇ ମୁଖ୍ୟ ଚିକିତ୍ସାଳୟ ରହିଛି, ତଥାପି ଆମ ଜିଲ୍ଲାର ଅନେକ ରୋଗୀ ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ରାୟପୁରର ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇ ଆସୁଛନ୍ତି। ଯେଉଁ ଚିକିତ୍ସାଳୟ ହେଉନା କାହିଁକି, କିଛି ରୋଗୀ ଆରୋଗ୍ୟ ହୋଇ ଫେରୁଛନ୍ତି ସତ, କିନ୍ତୁ ଅନେକ ରୋଗୀ ଆର୍ଥିକ ଅଭାବ ଏବଂ ଦୂରତା ଯୋଗୁଁ ବାହାର ଅଞ୍ଚଳର ଚିକିତ୍ସାଳୟକୁ ଯାଇ ନପାରି ସେମାନେ ଜନ୍ମସ୍ଥାନରେ ହିଁ ଜୀବନ ହରାଉଛନ୍ତି।
ଏହା ଆମ ପରିବାର ଏବଂ ସମାଜ ପାଇଁ ଏକ ଦୁଃଖଦ ବିଷୟ ଅଟେ। ଏମିତି ଅନେକ ବାସ୍ତବିକ ଘଟଣା ଏ ଅଞ୍ଚଳରେ ଦେଖିବାକୁ ମିଳୁଛି। ବିଶେଷ କରି ଆଦିବାସୀ ଲୋକେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଅଧିକ ହଇରାଣ ହେଉଛନ୍ତି। ଆମ୍ଭେ ଅଞ୍ଚଳବାସୀ କୋରାପୁଟ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଅଛୁ ଯେ ଆମ ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ଏକ ଉନ୍ନତ ଡାକ୍ତରଖାନା ନିର୍ମାଣ କରାଯାଉ। ଏଣୁକରି ଆପଣ ଉପରୋକ୍ତ ବର୍ଣ୍ଣିତ ଲୋକଙ୍କ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟାକୁ ଜନମଙ୍ଗଳ ଦୃଷ୍ଟିରୁ ବିଚାର କରି ଆମ ଜିଲ୍ଲାରେ ଏକ ଉନ୍ନତ ଡାକ୍ତରଖାନା ନିର୍ମାଣ କରାଗଲେ ଆମ୍ଭେ ଅଞ୍ଚଳବାସୀ ଆପଣଙ୍କ ନିକଟରେ ଚିରଋଣୀ ହୋଇ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ବୃନ୍ଦ, ଦଶମନ୍ତପୁର ବ୍ଲକର ଜନସାଧାରଣ। ଏଠାରେ ଦଶମନ୍ତପୁର ବ୍ଲକର ଜନସାଧାରଣଙ୍କ ଦସ୍ତଖତ ରହିବ। ସ୍ଥାନ ଦଶମନ୍ତପୁର, ତାରିଖ 23/5/2026।